କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶୀ ଦାସ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଡାଲି ଶତପଥୀଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁରର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ଗରଦପୁର ରାଜସ୍ୱ ସର୍କଲ ଅଞ୍ଚଳର 15ଟି ମ୍ୟୁଟେସନ୍ କେସ୍ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ବିଡିଓ ଓ ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଏବଂ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବଳରାମ ଦାସଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଶେଷ ହୋଇଯାଇଛି।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ହେଉଛି ପଲ୍ଲୀରେ ପ୍ରଶାସନ, ଏ କ'ଣ କହିବେ?
ପ୍ରଥମତଃ ମୁଁ ଆମ ରାଷ୍ଟ୍ରପତିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି ଜଣେ ନାରୀ ହିସାବରେ। ବହୁତ ଖୁସି ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଲୋକ ବହୁତ ଖୁସି ଅଛନ୍ତି। ଆଉ ଏଇ ଯେଉଁ ପଲ୍ଲୀର ପ୍ରଶାସନ ହେଉଛି ଆମ ଏଇଟା ମୋ ନିଜ ପଞ୍ଚାୟତ ଫାଷ୍ଟ ହେଉଛି। ସାର୍ ଆମର ସମସ୍ତ ଲୋକଙ୍କର ସମସ୍ୟାକୁ ଦୂର କରୁଛନ୍ତି। ସରକାରଙ୍କ ତରଫରୁ ହେଇଥିବା ଯେକୌଣସି କାର୍ଯ୍ୟକ୍ରମ କେମିତି ସୁରୁଖୁରୁ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ହେଉଛି ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନଙ୍କ ତରଫରୁ ସେମାନଙ୍କ ପାଖକୁ ପଞ୍ଚାୟତକୁ ଯାଇକରି ସେମାନଙ୍କ ସେବା, ଯେଉଁ ସେବା ଗୁଡ଼ା ସେମାନେ ଯୋଗାଇବା କଥା, ସେଗୁଡ଼ା ପଞ୍ଚାୟତରେ ଲୋକମାନଙ୍କ ପାଖରେ ଯୋଗାଉଛନ୍ତି। ଆଉ ଯେଉଁ ଲୋକମାନେ ନିଜର କାମଧନ୍ଦା ବନ୍ଦ କରିକିରି ସେମାନଙ୍କୁ ଯିବାକୁ ପଡ଼ୁଥିଲା ବିଭିନ୍ନ ଡିପାର୍ଟମେଣ୍ଟକୁ, ସିଏ ଆଉ ଯିବାକୁ ପଡ଼ିବନି, ତାଙ୍କ ଘର ପାଖରେ ଆସିକି ପ୍ରଶାସନ ପହଞ୍ଚୁଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ନିଜର ଯାହା ସବୁ ଅସୁବିଧା ଅଛି ତାକୁ ଲେଖାନ୍ତୁ ଆଉ ତାଙ୍କର ଅସୁବିଧା ଦୂର ହେବା ପାଇଁ ପ୍ରଶାସନ ନିଶ୍ଚିତ ଭାବେ ଲାଗିଛନ୍ତି। ଆଉ ଗୋଟେ କଥା ହେଲା, ଏଇ ଯେଉଁ
ଏଇଟା କେତେ ଦୂର ସଫଳ ହେବ?
ଏଇଟା ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଭାବୁଛି।
ସଫଳ
ନାଇଁ, କଥା ହେଲା କି ଏଇଟା ସଫଳ ହେବ ବୋଲି ମୋ ଠାରୁ ଅଧିକା ଯେଉଁ ଆଡ଼େ ସବୁ ହେଇସାରିଛି, ଯେଉଁ ଆଡ଼େ ସବୁ ପ୍ରଶାସନରେ ହେଇସାରିଛି ପଞ୍ଚାୟତରେ, ସେମାନଙ୍କୁ ଆଗ ପଚାରି ବୁଝନ୍ତୁ, ଯେଉଁମାନେ ଲେଖେଇଥିଲେ ତାଙ୍କର ହେଇଛି କି ନାହିଁ। ଆଉ ଏଇଟା ଯଦି ଠିକ୍ ସେ କରାଯାଏ, ଯେଉଁ ପଲ୍ଲୀରେ ପ୍ରଶାସନ ଯେଉଁ ନାଁଟି ରଖାହେଇଛି, ମୁଁ ଚାହୁଁଛି ଲୋକମାନେ ସେଥିରେ ଉପକୃତ ହେଇକିରି ଏଇ ନାଁଟାକୁ ସାର୍ଥକ କରନ୍ତୁ ବୋଲି। ତେଣୁ ସରକାରଙ୍କୁ ଆଉ ପ୍ରଶାସନକୁ ପ୍ରତ୍ୟେକ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛି। ଲୋକମାନଙ୍କୁ ଠିକ୍ ଭାବେ ଯେଉଁ ପଲ୍ଲୀର ପ୍ରଶାସନ ନାଁଟା ଦିଆହେଇଛି, ସେଟାକୁ ସାର୍ଥକ କରନ୍ତୁ। ଧନ୍ୟବାଦ।
ଚାଲିଛି ପାଇପ୍ ଯୋଜନା, ଏ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଏବଂ କେତେ ଦୂର ଏଇଟା ସଫଳ ଯୋଜନା ବୋଲି ଆପଣ ଆଶା କରୁଛନ୍ତି?
ପଲ୍ଲୀ ପ୍ରଶାସନ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ନିଆହେଇଛି, ଯେଉଁଟା ଗୋଟେ ପଦକ୍ଷେପ ନିଆଯାଇଛି କି ଆମେ ଗ୍ରାଉଣ୍ଡ ଲେଭେଲରେ ଆସିକି, ମାନେ ଜିପି ୱାଇଜ୍ ଆମେ ଏଇ ପ୍ରୋଗ୍ରାମଟି କରୁଛୁ, ଯେଉଁଥିରେ କି ଆପଣଙ୍କର ଗ୍ରିଭାନ୍ସ ହିୟରିଂ ସହିତ ଆମର ସର୍ଭିସ୍ ଡେଲିଭରି, ଯେଉଁଟା ବିଭିନ୍ନ ପ୍ରକାର ସେବା ବି ଯୋଗାଇ ଦିଆଯାଉଛି। ନିଶ୍ଚୟ ଆପଣମାନେ ଦେଖିଥିବେ, ପାର୍ଟିସିପେସନ୍ ଯେଉଁଭଳିଆ ଅଛି ଲୋକଙ୍କର, ଲୋକମାନେ ଉତ୍ସାହିତ ବି ଅଛନ୍ତି। ତ ଲୋକଙ୍କୁ ଯେଉଁ ସର୍ଭିସ୍ ଡେଲିଭରି ଦିଆହେଉଛି, ହେଲ୍ଥ କ୍ୟାମ୍ପ ହଉ କିମ୍ବା ଆପଣଙ୍କର ଏଠି ଯେଉଁ ଆଧାର ଆମର 0 ଟୁ 5 ଇୟର୍ସ ଭିତରେ ଯେଉଁ ଆଧାର ସେମାନଙ୍କର ହେଉଛି, ପିଲାମାନଙ୍କର ଆଧାର କରେକ୍ସନ୍, ତା ସହିତ ତହସିଲଦାର ଅଛନ୍ତି, ତହସିଲ ରିଲେଟେଡ଼ ଗ୍ରିଭାନ୍ସ ବି ସେ ହିୟରିଂ କରୁଛନ୍ତି। ଆମେ ରାସନ କାର୍ଡ଼, ଆବାସ ଯୋଜନା ଇତ୍ୟାଦିର ଗ୍ରିଭାନ୍ସ ଆମେ ହିୟରିଂ କରୁଛୁ। ତ ଲୋକମାନେ ସଫଳ ପାଉଛନ୍ତି।
ନମସ୍କାର ଆଜ୍ଞା, ମୁଁ ପ୍ରଜ୍ଞା ଦାସ, କଳାବୁଦା ସରପଞ୍ଚ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ପଲ୍ଲୀରେ ପ୍ରଶାସନ, ଏ ନେଇ କ'ଣ କହିବେ?
ପ୍ରଶାସନ ଯେହେତୁ ପଲ୍ଲୀକି ଆସିଛି, ପଞ୍ଚାୟତ ତରଫରୁ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଶା କରୁଛି ନିଶ୍ଚୟ ଏଥିରେ ସେମାନେ ଉପକୃତ ହେବେ।
ଆଚ୍ଛା, ସରକାରଙ୍କର ଏ ଯୋଜନା କେତେ ଦୂର ସଫଳ?
ଆଉ ସଫଳ ତ ବହୁତ ସଫଳ, ଲୋକମାନେ ତ ଖୁସି ଅଛନ୍ତି ଏସବୁ ଦେଖିକି।
ଆଶା କରୁଛନ୍ତି ଜନସାଧାରଣ ଉପକୃତ ହେବେ ଜନସାଧାରଣ, ଏହା ଏକ ସଫଳ ଯୋଜନା?
ଆଜ୍ଞା, ନିଶ୍ଚୟ ସଫଳ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।